ରାତିରେ ବାହାଭୋଜି ଖାଇବା ପାଇଁ ଡକାଡକି ହୋଇ ଯାଇଥିଲେ ୩ ଭାଇ ଭଉଣୀ। ହେଲେ ସକାଳୁ ଘରକୁ ଫେରିଲେନି ୩ ଭାଇ ଭଉଣୀ। ଧଳା କପଡ଼ାରେ ଗୁଡ଼େଇ ହେଇ ଆସିଲା ଭାଇ ଭଉଣୀଙ୍କର ଶବ, ଯାହାକୁ ଦେଖିବା ପରେ ବାପା ମାଙ୍କର ଯେମିତି ଛାତି ଫାଟି ଯାଉଛି। ହଁ ଆଜ୍ଞା, ବାହା ଭୋଜି ଖାଇ ଘରେ ପହଞ୍ଚି ପାରିଲେନି। ଅଧା ବାଟରେ ସତେ ଯେମିତି ଜଗି ବସିଥିଲା ଯମ। ଆଉ ଚାହୁଁ ଚାହୁଁ ଏକା ସାଙ୍ଗରେ ଲିଭିଗଲା ୩ ଭାଇ ଭଉଣୀଙ୍କର ଜୀବନର ଦୀପ। ଆଉ ଘରେ ପହଞ୍ଚିବାକୁ ଅଳ୍ପ ବାଟ ବାକି ରହିଥିଲା, ହେଲେ ସେ ହସ ଖୁସିର ମାହୋଲରେ ଖେଳିଗଲା ଶୋକର ଛାୟା। ଭାଇ ଭଉଣୀଙ୍କ ରକ୍ତରେ ଭିଜିଗଲା ପୁରା ରାସ୍ତା। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଯେ ଏକା ସାଙ୍ଗରେ ଗୋଟେ ପରିବାରରୁ ୩ ଭାଇ ଭଉଣୀଙ୍କର ଜୀବନ ଚାଲିଯାଇଛି। ଆମେ କହୁଛୁ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଘଟିଥିବା ସେ ଦୁର୍ଘଟଣା କଥା। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ବାଇକ୍କୁ ଧକ୍କା ଦେବା ପରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବାଇକ୍ରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବିକ ଗତକାଲି ଗ୍ରେଟର ନୋଏଡାର ବ୍ୟସ୍ତବହୁଳ ପରିଛକରେ ଘଟିଛି ଏପରି ଏକ ଅଘଟଣ। କୁଲସେରାର ବାସିନ୍ଦା ସୁରେନ୍ଦ୍ର ଭଉଣୀମାନଙ୍କ ସହ ଏକ ବିବାହ ଉତ୍ସବରେ ଯୋଗ ଦେବା ପରେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ମୋଟର ସାଇକେଲରେ ଥିଲେ ମୋଟ ୪ ଜଣ। ରାତି ପ୍ରାୟ ୨ଟା ପରିଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ମୋଟର ସାଇକେଲକୁ ପଛପଟୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଆଉ ଦୁର୍ଘଟଣାରେ ସୁରେନ୍ଦ୍ର ଓ ତାଙ୍କ ଭଉଣୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭାଇ ଭଉଣୀ ୩ ଜଣଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ବାଇକ୍ରେ ଥିବା ଅନ୍ୟ ଜଣେ ଯୁବତୀ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବାଇକ୍କୁ ଧକ୍କା ଦେଇଥିବା ଗାଡ଼ିଟିକୁ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।